ହୀରାକୁଦ ବନ୍ୟପ୍ରାଣୀ ଏସିଏଫ ରେବତୀ ରମଣ ଯୋଶୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଏକାଥରକେ 9ଟି ସ୍ଥାନରେ ଚଢ଼ାଉ ଆରମ୍ଭ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏସିଏଫ ରେବତୀ ରମଣ ଯୋଶୀଙ୍କ ଘରେ ଚାଲିଛି ଏହି ଚଢ଼ାଉ। ସରକାରୀ ବାସଭବନ, କାର୍ଯ୍ୟାଳୟ, ଅଇଁଠାପାଲି ଘର, ଚର୍ଚ୍ଚ ଛକ ଘର, ଫାର୍ମ ରୋଡ ଆପାର୍ଟମେଣ୍ଟ, ସମ୍ବଲପୁର ମାଳିପାଲି ଘର ସମେତ ଅନ୍ୟ ସ୍ଥାନରେ ଚାଲିଛି ଚଢ଼ାଉ। ଚଢ଼ାଉରେ 3 ଡିଏସ୍ପି, 10 ଇନ୍ସପେକ୍ଟର ସାମିଲ ଅଛନ୍ତି। ଏହି ଚଢ଼ାଉ ବେଆଇନ ଭାବେ କରାଯାଉଛି। ମୁଁ ଯାହା ବି କିଣିଛି ସବୁ ଚେକ୍ ମାଧ୍ୟମରେ ଟଙ୍କା ଦିଆଯାଇଛି। ମୋ ସ୍ତ୍ରୀ ମଧ୍ୟ ଜଣେ ଅଧ୍ୟାପିକା। ମୋର ପୈତୃକ ସମ୍ପତ୍ତି ରହିଛି। ମୋତେ 20 ଏକର ଜମି ରହିଛି। ମୋତେ ମୋ ଶତ୍ରୁମାନେ ଫସାଇ ଦେଇଛନ୍ତି।
ନା, ମୋର କିଛି କହିବାର ନାହିଁ ଆଜ୍ଞା। ମୁଁ ଯେଉଁଟା କରିଛି, ମୋର ପେମେଣ୍ଟ ଠିକ୍ରେ ଦେଇଛି। ମୁଁ ଚେକ୍ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ। ନା, ମୁଁ 30 28 ବର୍ଷ ଚାକିରି କଲିଣି ଆଜ୍ଞା। ମୋ ହଜବେଣ୍ଡ ୱାଇଫ୍ ସମସ୍ତେ ଚାକିରି କରୁଛୁ। ପ୍ୟାରେଣ୍ଟାଲ ପ୍ରପର୍ଟି ମୋର 20 ଏକର ଜମି ଅଛି ସାର୍, ମୋର ଗାଁରେ।
ସବୁ କ'ଣ ବିକ୍ରି କରିଦେଇଛନ୍ତି?
ନା, ମୁଁ କେତେ ବିକ୍ରି କରିଛି, କେତେ ଅଛି।
ଆପଣ ମିସେସ୍ ବି କ'ଣ ଚାକିରି?
ଆଜ୍ଞା। ସେ ଲେକ୍ଚରର ଅଛନ୍ତି।
କୋଉଠି?
ହୁଁ।
Government college?
ଆଜ୍ଞା। ସିଏ ବି 25 ବର୍ଷ ପାଖାପାଖି ଚାକିରି। ମୋର 28 ବର୍ଷ ଚାକିରି।
ଆମର ସିନିୟର।
ବିଜେପୁରରେ ମୋର ଘର ନାହିଁ ଆଜ୍ଞା। ନାଇଁ ସାର୍, ମୋ ଘର ନାହିଁ। ଆରେ ମିଛ କଥା।
ସେଟା କ'ଣ ମିସେସ୍?
ନା, ବଲଣ୍ଡାରେ ମୋର ଘର କିଛି ନାହିଁ ସାର୍।
ଖାଲି କେବଳ ଏଇ ଯୋଉ ଫ୍ଲାଟ୍
ଆଜ୍ଞା, ଠିକ୍ ଅଛି। ମୁଁ ସେତିକି ମୋର ଯେତିକି କହିବା କଥା କହିଲି ମୁଁ ସାର୍। ମୁଁ ଚେକ୍ରେ ପେମେଣ୍ଟ କରିଛି, କିଛି ଅସୁବିଧା ନାହିଁ ସାର୍। ଆଜ୍ଞା, ମୋର ସାଲାରୀ 1,30,000 ଅଛି ଆଜ୍ଞା। ହଁ, ମୋର ସବୁ ଦସ୍ତାବିଜ ଅଛି। ମୁଁ ଦେଖେଇବି ସାର୍ଙ୍କୁ। ସାର୍ ମାନେ ଚେକ୍ କରିଛନ୍ତି। କିଏ କମ୍ପ୍ଲେନ୍ କରିଥିବେ ଆଜ୍ଞା।
କ'ଣ ପାଇଁ ଆପଣଙ୍କୁ ଲାଗୁଛି କି ଆପଣ?
ହଁ, ଶତ୍ରୁ ଅଛନ୍ତି, ଶତ୍ରୁ ଅଛନ୍ତି। ଠିକ୍ ଅଛି।
ସମ୍ବଲପୁରରୁ ସରୋଜ ଛୁରିଆଙ୍କ ରିପୋର୍ଟ, ନିରପେକ୍ଷ।